ହାଏ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟେ ସିକ୍ରେଟ୍ ମସଲା ସହିତ ସାମ୍ବାର ରେସିପି ବନେଇ ଦେଖେଇବି। ୟାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ଖାଇବାକୁ ବହୁତ ଟେଷ୍ଟି ରହିଥାଏ ଏବଂ ଗାଁ ଗହଳିରେ ବନାଯାଉଥିବା ଅଥେଣ୍ଟିକ୍ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ଏହି ରେସିପି ବନେଇ ଦେଖେଇବି। ୟାକୁ ଆପଣମାନେ ଇଡଲି କିମ୍ବା ଭାତ ସହିତ ଖାଇପାରିବେ। ଏହି ଶୀତ ଦିନରେ ୟାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ଖାଇବାକୁ ବହୁତ ଟେଷ୍ଟି ରହିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆବଶ୍ୟକ। ଏଠି ମୁଁ କିଛି ମୁନିକା ନେଇଛି, ବାଇଗଣ ନେଇଛି, ଭେଣ୍ଡି ନେଇଛି, ଟମାଟୋ ନେଇଛି, ମୂଳା ନେଇଛି ଏବଂ ଗାଜର ନେଇଛି। ତା ସହିତ ପିଆଜକୁ ଦେଖନ୍ତୁ, ମୁଁ ଏହିଭଳି ଭାବେ କାଟି ନେଇଛି। ଛୋଟ ଛୋଟ ପିଆଜକୁ ମଝିରୁ 4 ଖଣ୍ଡ କରିନେଇଛି। ବର୍ତ୍ତମାନ ଡାଲି ନେଇଛି ଗୋଟେ କପ୍। ଡାଲିକୁ ପ୍ରେସର କୁକରରେ ଦେଇଦେବା ଏବଂ ୟାକୁ ଆମେ ଭଲ ଭାବରେ ଧୋଇ ନେବା। ପ୍ରଥମେ ଡାଲିକୁ ପୁରା ଭଲ ଭାବରେ ଧୋଇ ସାରିଲା ପରେ ଏଠି ମୁଁ ଯେହେତୁ ଗୋଟେ କପ୍ ଡାଲି ନେଇଥିଲି, ତେଣୁ ସେଇ କପ୍ରେ ହିଁ ମୁଁ ଏଠି 3 କପ୍ ପାଣି ପକାଇ ଡାଲିକୁ ଫୁଟେଇ ନେଉଛି। ଅଳ୍ପ ହଳଦୀ ଗୁଣ୍ଡ ମଧ୍ୟ ଏଥିରେ ମୁଁ ପକାଇ ନେଉଛି ଏବଂ ଗୋଟେ ଚାମଚ ତେଲ ପକାଇ ନେଲି। ତେଲକୁ ଆପଣମାନେ ନିଶ୍ଚୟ ପକାନ୍ତୁ। ତେଲ ପକାଇବା ଦ୍ୱାରା କ'ଣ ହୁଏ ନା ଡାଲି ଉତୁରିବାର ପ୍ରୋବ୍ଲେମଟା ନଥାଏ। ବର୍ତ୍ତମାନ ୟାକୁ ଆମେ କଭର୍ କରିନେବା ଏବଂ ହୁଇସିଲ୍କୁ ଲଗେଇ ନେବା। ୟାକୁ ଆମେ 4ଟା ହୁଇସିଲ୍ ସିଟି ଆସିବା ଯାଏଁ ୟାକୁ ଆମେ କୁକ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ କରେଇ ବସେଇ ନେଇଛି। ମୁଁ ପୂର୍ବରୁ ଆପଣମାନଙ୍କୁ ଯେଉଁ କହିଥିଲି ସିକ୍ରେଟ୍ ମସଲା, ଗାଁ ଗହଳିମାନଙ୍କରେ ଯେଉଁ ବନେଇଥାନ୍ତି ସିକ୍ରେଟ୍ ମସଲା ସାମ୍ବାରରେ ପ୍ରସ୍ତୁତ କରିବା ପାଇଁ, ସେହି ମସଲାଟିକୁ ଆମେ ବନେଇବା। ଏଠି ଗୋଟେ କରେଇ ନେଇଛି। କରେଇରେ ତେଲ, ଜିରା, ସୋରିଷ ଏବଂ 2ଟି ଶୁଖିଲା ଲଙ୍କା ପକାଇ ନେଲି। ବର୍ତ୍ତମାନ ଏଥିରେ ମୁଁ ମେଥି ଗୋଟେ ଚାମଚ, ଚଣା ଜାଇ ଗୋଟେ ଚାମଚ ଏବଂ ଧନିଆ ଗୋଟେ ଚାମଚ, ଚାଉଳ ଗୋଟେ ଚାମଚ। ଚାଉଳ ଏଠି ମୁଁ ଘରେ ୟୁଜ୍ କରିଥିବା ଚାଉଳ ହିଁ ନେଇଛି। ଗୋଟେ ଚାମଚ ଚାଉଳ ଦେଲା ପରେ ୟାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ପ୍ରଥମେ ଫ୍ରାଏ କରିନେବା। କିଛି ସମୟ ଫ୍ରାଏ କଲା ପରେ ଏଥିରେ ଏବେ ମୁଁ ନଡ଼ିଆ ଖଣ୍ଡ ପକାଇ ନେଉଛି ଏବଂ ନଡ଼ିଆକୁ ମଧ୍ୟ ଅଳ୍ପ ସମୟ ଫ୍ରାଏ କଲା ପରେ ୟାକୁ ଏବେ ଆମେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏହି ମସଲାଟିକୁ ସାମ୍ବାରରେ ଥରେ ନିଶ୍ଚୟ ପକାଇ ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ଟେଷ୍ଟି ରହିଥାଏ। ତ ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ କରେଇରେ ଅଳ୍ପ ତେଲ ଦେଇ ପ୍ରଥମେ ମୁଁ ପିଆଜକୁ ଭାଜି ନେଉଛି। ପିଆଜ କିଛି ସମୟ ଫ୍ରାଏ ହେଲା ପରେ ଏଥିରେ ମୁଁ ଟମାଟୋ ଏବଂ ମୁନିକା ପକାଇ ନେଲି। ତା ସହିତ ସବୁ ପନିପରିବାକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିନେଉଛି। ଏଠି ମୁଁ ଭେଣ୍ଡିକୁ ମଧ୍ୟ ଆଡ଼୍ କରିନେଉଛି, କିନ୍ତୁ ଏଠି ମୁଁ ବାଇଗଣକୁ ଆଡ଼୍ କରିନି, କାହିଁକିନା ବାଇଗଣ ଆଙ୍ଗିଣିଆ ହେଇଯାଇଥିବାର ସମ୍ଭାବନା ରହିଥାଏ। ତେଣୁ ଏଠି ମୁଁ ବାଇଗଣକୁ ଆଡ଼୍ କରିନି। କେତେଜଣ କ'ଣ କରନ୍ତି ନା ପନିପରିବା ଗୁଡ଼ିକୁ ଫ୍ରାଏ କରନ୍ତିନି, ଡାଇରେକ୍ଟ ସାମ୍ବର ବସାଇ ଦିଅନ୍ତି। କିନ୍ତୁ ଆପଣ ପନିପରିବାକୁ ଫ୍ରାଏ କରି ହିଁ ବସାନ୍ତୁ, ଖାଇବାକୁ ଅଧିକ ଟେଷ୍ଟ ରହିଥାଏ। ବର୍ତ୍ତମାନ ଏଥିରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ନେଲି, 2ଟି କଞ୍ଚା ଲଙ୍କାକୁ ମଝିରୁ ଖଣ୍ଡ କରି ପକାଇ ନେଲି। ତାପରେ ଭଲ ଭାବରେ ମିଶାଇ ୟାକୁ ଆମେ କିଛି ସମୟ ପାଇଁ କଭର୍ କରିନେବା। ତ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କିଛି ସମୟ ଫ୍ରାଏ କରିବା। ତ ଦେଖନ୍ତୁ, ଏଠି କିଛି ସମୟ ଫ୍ରାଏ ହେଇଗଲାଣି। ପନିପରିବାକୁ ଆମେ ବେଶୀ ସମୟ ସିଝେଇବା ନାହିଁ, ଅଳ୍ପ ଖାଲି ଫ୍ରାଏ କରିବାର ଅଛି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଏଥିରେ ଏବେ ଆମେ ଦେଇଦେବା ଏବଂ ସେହି ଜାରରେ ଏଠି ମୁଁ 2 ଚାମଚ ଖଣ୍ଡେ ପାଣି ପକାଇ ନେଲି ଏବଂ ସେ ପାଣିକୁ ମଧ୍ୟ ପକାଇ ନେଲି। ଏହି ଷ୍ଟେପ୍ରେ ମୁଁ ବାଇଗଣ ପକାଇ ନେଲି, ତା ସହିତ 2 ଚାମଚ ସାମ୍ବର ମସଲା ଏବଂ ଗୋଟେ ଚାମଚ ଏଠି ମୁଁ ରେଶମ ପାଉଡ଼ର ପକାଇଛି। ଏହା ବହୁତ ଭଲ ଫ୍ଲେଭର୍ ଆଣିଥାଏ। ଯଦି ଅଛି ପକାନ୍ତୁ, ତାହେଲେ ନଥିଲେ ମଧ୍ୟ ସ୍କିପ୍ ମଧ୍ୟ କରିପାରିବେ। ତ ୟାକୁ ଆମେ କିଛି ସମୟ କଷି ନେବା ମସଲା ସହିତ। ତ ଦେଖନ୍ତୁ, ଏପଟେ ଗ୍ୟାସ୍ରେ ମୁଁ ଡାଲିକୁ ସିଝେଇ ନେଇଥିଲି। ଡାଲି ମଧ୍ୟ ଏଠି ଆମର ଭଲ ଭାବରେ ସିଝି ଯାଇଛି। ୟାକୁ ଆମେ ପୁଣି ଥରେ ଟିକେ ମିଶାଇ ନେବା। ଏଥିରେ ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା ଏବଂ ଡାଲିକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମସଲା ମଧ୍ୟ ଅଳ୍ପ ଅଳ୍ପ ଫ୍ରାଏ ହେଇଗଲାଣି। ୟାକୁ ଏବେ ଆମେ ଆଉ ସିଝେଇବା ଦରକାର ନାହିଁ, ଗ୍ୟାସ୍କୁ ଅଫ୍ କରିନେବା ଏବଂ ଡାଲିରେ ଏଠି ମୁଁ 2 ଗ୍ଲାସ୍ ପାଣି ପକାଇ ନେଲି ଏବଂ ପୂର୍ବରୁ ମିଶାଇ ରଖିଥିବା ମସଲା, ଭେଜିଟେବଲ୍ସର ମସଲାକୁ ଏଥିରେ ଏବେ ଆମେ ଦେଇଦେବା। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକୁ ଦେଇଦେଇଛି। ବର୍ତ୍ତମାନ ଏଥିରେ ମୁଁ ତେନ୍ତୁଳିର ରସ ପକାଇ ନେଲି ଏବଂ ସ୍ୱାଦ ଅନୁସାରେ ଲୁଣ। ପୂର୍ବରୁ ଯେହେତୁ ଲୁଣ ପକାଇଥିଲେ, ତେଣୁ ଏ ଷ୍ଟେପ୍ରେ ଅଳ୍ପ ହିଁ ଲୁଣ ପକାଇବା। ୟାକୁ ଆମେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ପନିପରିବା ଗୁଡ଼ିକ ଆଉ କିଛି ସମୟ ସିଝିବାର ଅଛି, ତେଣୁ ଆମେ ଆଉ କିଛି ସମୟ ସିଝେଇ ନେବା। ତ ଦେଖନ୍ତୁ, କିଛି ସମୟ ଫୁଟିଲା ପରେ ଏଠି ଆମର ପନିପରିବା ଗୁଡ଼ିକ ସିଝି ଯାଇଛି। ମୁଁ ଗୋଟେ ମୁନିକା ଆଣି ଚେକ୍ କରି ଆପଣମାନଙ୍କୁ ଦେଖେଇଦେଲି। ଏହି ଷ୍ଟେପ୍ରେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିନେବା। ଛୁଙ୍କ ଦେବା ପାଇଁ ଏଠି ମୁଁ ସୋରିଷ, ମେଥି ଏବଂ ପାନମହୁରି ନେଇଛି।
ପ୍ରଥମେ ୟାକୁ ଆମେ କିଛି ସମୟ ଫ୍ରାଏ କରିନେବା। କିଛି ସମୟ ଫ୍ରାଏ ହେଲା ପରେ ଏଥିରେ ମୁଁ ପିଆଜ ଏବଂ ରସୁଣକୁ ପକାଇ ନେଉଛି। ୟାକୁ ମଧ୍ୟ ଆମେ ମିଶାଇ ନେବା। ୟାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିବା। ଏଥିରେ ମୁଁ 4ଟି ଶୁଖିଲା ଲଙ୍କା ଏବଂ କିଛି ଭୃସଙ୍ଗା ପତ୍ର ମଧ୍ୟ ପକାଇ ନେଲି। ୟାକୁ କିଛି ସମୟ ଫ୍ରାଏ କଲା ପରେ ଏଥିରେ ଏବେ ମୁଁ ହିଙ୍ଗୁ ପକାଇ ନେଉଛି ଅଧ ଚାମଚ। ହିଙ୍ଗୁକୁ ଆପଣମାନେ ନିହାତି ଦିଅନ୍ତୁ, ହିଙ୍ଗୁ ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ। ଛୁଙ୍କଟିକୁ ନ ପୋଡ଼ାଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ୟାକୁ ଆପଣମାନେ କେୟାରଫୁଲି ଛୁଙ୍କ ଦିଅନ୍ତୁ। ତ ବର୍ତ୍ତମାନ ଛୁଙ୍କ ପ୍ରସ୍ତୁତ ହେଲା ପରେ ମୁଁ ପ୍ରେସର୍ କୁକର୍ରେ ଛୁଙ୍କକୁ ପକାଇ ନେଲି ଏବଂ ୟାକୁ ପୁଣି କିଛି ସମୟ କଭର୍ କରିନେଲି। 2 ମିନିଟ୍ ପରେ ଏଥିରେ ମୁଁ କଭର୍କୁ ବାହାର କରିନେଲି। ଏଥିରେ ମୁଁ କିଛି ଧନିଆ ପତ୍ର ଏବଂ ପୁଣି ଗୋଟେ ଚାମଚ ଏଠି ମୁଁ ସାମ୍ବର ପାଉଡ଼ର ପକାଇ ନେଲି ଏବଂ ବର୍ତ୍ତମାନ ସାମ୍ବର ଏଠି ଆମର ରେଡ଼ି ହେଇଗଲା। ୟାକୁ ଭଲ ଭାବରେ ମିଶାଇ ନେବା ଏବଂ ୟାକୁ ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ୟାକୁ ଏଇଭଳି ଆପଣମାନେ ଗରମ ଭାତ ସହିତ ଖାଇପାରିବେ କିମ୍ବା ଇଡିଲି, ଦୋସା ଯେକୌଣସିରେ ମଧ୍ୟ ଖାଇପାରିବେ। ତ ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.